ବିବାହ ବନ୍ଧନରେ ବାନ୍ଧି ହେଲେ ରାଘବ ପରିଣୀତି। ସାମିଲ ହେଲେ ପଞ୍ଜାବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜନେତାଙ୍କ ସହ ଜମିଲା ସେଲିବ୍ରିଟିଙ୍କ ଭିଡ଼। ସରିଲା ବାହାଘର। ସାତ ଜନ୍ମର ବନ୍ଧନରେ ବାନ୍ଧି ହେଲେ ରାଘବ ଚଡ୍ଡା, ପରିଣୀତି ଚୋପ୍ରା। ରାଜସ୍ଥାନ ଉଦୟପୁରରେ ସରିଲା ବାହାଘର। ପଞ୍ଜାବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସମେତ ବହୁ ରାଜନେତା ଏବଂ ସେଲିବ୍ରିଟି ସାମିଲ ହୋଇଥିଲେ ବାହାଘରରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆପର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଟେନିସ୍ ତାରକା ସାନିଆ ମିର୍ଜା, ପୂର୍ବତନ କ୍ରିକେଟର ହରଭଜନ ସିଂ, ଶିବସେନା ନେତା ଆଦିତ୍ୟ ଠାକରେ, ଅଭିନେତ୍ରୀ ଭାଗ୍ୟଶ୍ରୀ ପ୍ରମୁଖ ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ତେବେ ପରିଣୀତିଙ୍କ ଭଉଣୀ ପ୍ରିୟଙ୍କା ଚୋପ୍ରା ବାହାଘରରେ ଯୋଗ ଦେଇପାରିନାହାନ୍ତି। ପ୍ରିୟଙ୍କାଙ୍କ ମା ମଧୁ ଚୋପ୍ରାଙ୍କୁ କିନ୍ତୁ ବାହାଘରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପରିଣୀତି ପିନ୍ଧିଥିଲେ। ରାଘବ ଇଣ୍ଡୋ ୱେଷ୍ଟର୍ଣ୍ଣ ଏଥନିକ୍ ପୋଷାକ ପିନ୍ଧିଥିଲେ। ରାଜସ୍ଥାନର ଐତିହାସିକ ସହର ଉଦୟପୁର ରହିଲା ସାକ୍ଷୀ। ପରସ୍ପରକୁ ସାତ ଜନ୍ମର ସାଥୀ କଲେ ବଲିଉଡ ଅଭିନେତ୍ରୀ ପରିଣୀତି ଓ ସାଂସଦ ରାଘବ ଚଡ୍ଡା। ଧୁମଧାମରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ପରିଣୀତି ମନୀଷ ମଲହୋତ୍ରାଙ୍କ ଡିଜାଇନର ବ୍ରାଇଡାଲ ଲେହେଙ୍ଗା ପରିଧାନ କରିଥିବା ବେଳେ ତାଙ୍କୁ ମ୍ୟାଚ୍ କରି ସେରୱାନୀ ପିନ୍ଧିଛନ୍ତି ଦୁଲ୍ହେ ରାଜା। ଦିଲ୍ଲୀରେ ଉଭୟଙ୍କ ନିର୍ବନ୍ଧ ହୋଇସାରିଥିବା ବେଳେ ରାଜସ୍ଥାନର ଏକ ବିଳାସମୟ ରାଜପ୍ରାସାଦରେ ଘନିଷ୍ଠ ବନ୍ଧୁ ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ଉଭୟଙ୍କ ବାହାଘର ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରିଣୀତିଙ୍କ ମେହେନ୍ଦି ଓ ସଙ୍ଗୀତ ସେରିମନିର କିଛି ଫଟୋ ସାମ୍ନାକୁ ଆସିଥିବା ବେଳେ ଫ୍ୟାନ୍ସମାନେ ଅନେକ ସକାରାତ୍ମକ କମେଣ୍ଟ ମଧ୍ୟ ପୋଷ୍ଟ କରିଥିଲେ। ମେହେନ୍ଦି ଲାଗି ପରିଣୀତି ଏକ ନୀଳ ରଙ୍ଗର କୁର୍ତ୍ତି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ସେ ରାଜସ୍ଥାନୀ ଚୋକର ପିନ୍ଧିଥିଲେ। ସୂଚନା ଅନୁସାରେ ମେ ମାସରେ ପରିଣୀତି ଓ ରାଘବ ଦିଲ୍ଲୀରେ ନିର୍ବନ୍ଧ କରିଥିଲେ। ବିବାହ ଉତ୍ସବ ପୂର୍ବ ସକାଳୁ ସେଲିବ୍ରେସନ ଆରମ୍ଭ ହୋଇଥିଲା। ବିବାହ ପୂର୍ବର ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ନୌକାରେ ବରଯାତ୍ରୀଙ୍କୁ ନେଇ ତାଜ ଲେକ୍ ପ୍ୟାଲେସରୁ ଲୀଲା ପ୍ୟାଲେସରେ ପହଞ୍ଚିଥିଲେ ଦୁଲ୍ହେ ରାଜା ରାଘବ। ସମୁଦାୟ 18ଟି ନୌକାରେ ଆସିଥିଲେ ବରଯାତ୍ରୀ। Bureau report, ରାଇଜିଙ୍ଗ Odisha.